ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। କିଛିଦିନ ତଳେ ଏକ ମୋଟରସାଇକେଲ ଚୋରିକୁ ନେଇ କଙ୍ଗାରୁ କୋର୍ଟ, ତା ସହିତ ବିନା ଏତଲାରେ ସଦର ଥାନା ବାବୁଙ୍କ ବର୍ବରତା କାଣ୍ଡ, ଏମିତିକି ଥାର୍ଡ ଡିଗ୍ରୀ ଟର୍ଚର। ସେହି ପରିବାର କୌଣସି ଉପାୟ ନ ପାଇ ସେ ଧାଇଁ ଯାଇଥିଲେ ଏକ ସାମାଜିକ ସଂଗଠନଙ୍କ ପାଖକୁ। ସେହି ସଂଗଠନର କାର୍ଯ୍ୟକର୍ତ୍ତାମାନେ ଥାନାକୁ ଯାଇ ସମସ୍ତ ଘଟଣା ବିଷୟରେ ବୁଝିଥିଲେ, କିନ୍ତୁ ଥାନା ବାବୁ ରକ୍ଷକ ବଦଳରେ ଭକ୍ଷକ ସାଜିଥିଲେ। ଆଜି କଙ୍ଗାରୁ କୋର୍ଟ ଘଟଣାରେ ପୀଡ଼ିତା ପିଲାମାନଙ୍କୁ ନ୍ୟାୟ ଦେବା ପାଇଁ ମୂଳନୀବାସୀ ଯୁବ ଛାତ୍ର ସଂଗଠନଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲାର ବିଭିନ୍ନ ସଂଗଠନର କର୍ମକର୍ତ୍ତା ହଜାର ହଜାର ସଂଖ୍ୟାରେ ଯୋଗଦେଇ ଆନ୍ଦୋଳନକୁ ସଫଳ କରିଥିଲେ। ଯାଜପୁର ଜିଲ୍ଲାରୁ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମର ଦାବି ନ୍ୟାଯ୍ୟ ଦାବି ପ୍ରଶାସନ ତମେ ମାନି ନିଅ, ମାନି ନିଅ, ମାନି ନିଅ। ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ। जोर से बोलना, जय भीम, जय भीम, जय भीम। जय संविधान, जय ଭୀମ, ଜୟ ଭୀମ, ଜୟ ଭୀମ। ଜୟ ସାବିତ୍ରୀ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଜୟ ଫୁଲେ, ଜୟ ଭୀମ।